ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ କହିବି, ଆମ ଜାତକରେ ମଙ୍ଗଳ ଦୋଷକୁ ନେଇ ଆମେ ବହୁତ ଚିନ୍ତା କରୁଥାନ୍ତି, ଡରି ଯାଇଥାନ୍ତି। ତ ଡରିବାର ଏଠି କିଛି ନାହିଁ। ପ୍ରାୟ ଅଧିକାଂଶ ଜାତକରେ ମଙ୍ଗଳ ଦୋଷ ଥାଏ। ତ ମଙ୍ଗଳ ଦୋଷ କେମିତି କଟିଥାଏ ଓ ତା'ର ପ୍ରତିକାର କ'ଣ? ମଙ୍ଗଳ ହେଉଛନ୍ତି ଜାତକରେ ସେନାପତି ଦାୟିତ୍ୱ ନେଇଥାନ୍ତି। ଗୋଟେ ନାରୀର ଘର ସଜାଡ଼ିବା ଏବଂ ଭାଙ୍ଗିବାରେ ମଧ୍ୟ ମଙ୍ଗଳ 80% ଭାଗ ନେଇଥାନ୍ତି। ଜନ୍ମ ଜାତକରେ ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ମଙ୍ଗଳ ରହିଥାନ୍ତି, ତ ସେମାନଙ୍କୁ ମାଙ୍ଗଳିକ କୁହାଯାଏ। ଯଦି ଆପଣଙ୍କ ଜାତକରେ ମଙ୍ଗଳ ଅଛନ୍ତି, ବିବାହରେ ବିଳମ୍ବ ହେଉଛି, ତ କିଛି ଡରିବାର ନାହିଁ। ମଙ୍ଗଳଙ୍କ ଶାନ୍ତି ପାଇଁ ଛୋଟ ପ୍ରତିକାରଟେ କରନ୍ତୁ। କୌଣସି ମଙ୍ଗଳବାର ଠାରୁ ତିନି ପକ୍ଷ, ଶୁକ୍ଳ ପକ୍ଷ ଠାରୁ ଆରମ୍ଭ କରିପାରନ୍ତୁ କି କୃଷ୍ଣ ପକ୍ଷ ଠାରୁ ଆରମ୍ଭ କରନ୍ତୁ, ଯେଉଁଠୁ କରୁଛନ୍ତି ଆପଣ ଲଗାତାର 43 ଦିନ ଆପଣଙ୍କ ମୁଠାରେ ଯେତିକି ଆସିବ ମୁଠାଏ ମସୁର ଡାଲି ସ୍ରୋତ ପ୍ରବାହିତ ନଦୀରେ ଭସାଇ ଦିଅନ୍ତୁ। ମଙ୍ଗଳଙ୍କ ସଂଖ୍ୟା 9। ସକାଳ 9ରେ ଆପଣ ମଧ୍ୟ ଭସାଇ ପାରିବେ। ମଙ୍ଗଳ ହେଉଛନ୍ତି ଭୂମିପୁତ୍ର। ସେଇ 43 ଦିନ ଆପଣ କ'ଣ କରିବେ? ଦକ୍ଷିଣ ଦିଗକୁ ମୁହଁ କରି ମାଟିରେ, ଯେଉଁଠି କିଛି ଘାସ ନଥିବ, ମାଟିରେ ଆପଣ ପ୍ରଣାମ କରିବେ। ହନୁମାନଙ୍କ ପୂଜା କରିପାରିବେ, ହନୁମାନ ଚାଳିଶା ପାଠ କରିପାରିବେ, ଆପଣ ରୁଦ୍ରାଭିଷେକ ମଧ୍ୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତ ତେବେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ମୁଁ ଯେତେବେଳେ ଯେଉଁ ସମୟରେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଜୟ ଜଗନ୍ନାଥ।